ଆଇବା ଭାଗବେ ହେରକା। ବାକି ଯିବେ। ଏ ବୁଆରେ, କେନ୍ତା ହଉଛି? ଏ ବୁଆରେ, ପଡ଼ିଯିବା। କେନ୍ତା ଲାଗୁଛି କାମ କରି କରି? କେନ୍ତା ଲାଗୁଛି କାମ କଲେ? ଏବେ ଏଇଟା ମାର୍କେଟରୁ ଫଲ୍ ଆଣିଛନ୍, ତ ମୁଇଁ ତାକେ ଧୋଇ ନେମି ଟିକେ। ଡାଲିମ୍ ଆଉ ସେଉ ଆଣିଛନ୍। ଆଉ ରନ୍ଧାବଢ଼ା ସରିଛି, ଖିଆପିଆ ସରିଗଲାନ, କସା ମଜାମୁଜି ବି ସରିଗଲାନ। ତାରପରେ ଏଇଟା ଫ୍ରୁଟ୍ସ ଧୋଇଲି, ତାପରେ ପରିବା ଧୋଇମି। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌କେ ସ୍ୱାଗତ। ଆଉ ଚଲୁନ୍, ଆଜିର ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆମେ ତ ମିର୍କିତିଆ ହେଇଛୁ, ଆପଣମାନେ ତ ସମସ୍ତେ ଜାଣିଛନ୍ ବି। ଆଉ ବହୁତ ଦିନ ପରେ ମୁଇଁ କାଲି ଗୋଟେ ବ୍ଲଗ୍ ବି ଅପଲୋଡ଼ କରିସାରିଛେ ଅଲରେଡ଼ି। ଫିର୍ ନ୍ୟୁ ଇୟର୍‌କେ ମୁଇଁ ଯାହା କିଛି ହେବା ସବୁ କିଛି ଆପଣମାନଙ୍କ ସାଙ୍ଗେ ରେଗୁଲାର ବ୍ଲଗ୍ ମାନେ ଅପଲୋଡ଼ ବି କରିମି, ଆପଣମାନେ ଦେଖିବେ, ସବୁ କିଛି ଦେଖିବାର୍‌କେ ପାଇବେ। ଆଉ ଏନ୍ତା ସବୁବେଲେ ମୋ ବ୍ଲଗ୍‌କେ ଦେଖୁଥାଉନ୍ ଆଉ ସବୁବେଲେ ଏନ୍ତା ଭଲ ପାଇବା ଦଉଥାଉନ୍। ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମାନେ କାଲି ଯେନ୍ ଅପଲୋଡ଼ କରିଛନ୍ ଭିଡ଼ିଓରେ ବି ଦେଇଛନ୍, ସେଥିଲାଗି ସମସ୍ତଙ୍କୁ thank you. ତ ଚଲୁନ୍, ଆଜି ଗୋଟେ ଫିର୍ ନୂଆ ବ୍ଲଗ୍‌କେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ। ଆଜିର ବ୍ଲଗ୍‌ରେ କାଣା ଚାଲବା, କାଣା ଯାହା କିଛି ହେବା, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ କାଲି ତ ମୋର୍ ମା ଆସିଥିଲେ, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ବାକି ଆଜି ମୋର୍ ମା ପଲାମି କହୁଛନ୍, ତ ଆଜି ସକାଳୁ ସକାଳୁ ମୋର୍ ମା ମାନେ ରେଡ଼ି ହେଇଗଲେନ, ଆଉ ସେମାନେ ଏବେ ଘରକେ ଯିବେ, ତ ଗାଁକେ ପଲାବେ। ସେଥିଲାଗି ମୁଇଁ ଆଜିର ବ୍ଲଗ୍‌ଟାକେ ବି ଷ୍ଟାର୍ଟ କରିଦେଇଛେ। ଆଉ ଏଇଟା ସକାଳୁ ସକାଳୁ ଦେଖିପାରୁଥିବେ, ମାର୍କେଟରୁ ଆଜି ଫ୍ରେଶ୍ ଫ୍ରେଶ୍ ଅଁଲା ଆଣି ଦେଇଛନ୍ ମୋ ହଜବେଣ୍ଡ। ସବୁ ଶୀତ ମାସ ଆସିଲେ କି ମୋତେ ଅଁଲା ଟିକେ ଖାଇବାକୁ ବହୁତ ପସନ୍ଦ ଆସେ। ତ ଶୀତ ମାସେ ବହୁତ ବଢ଼ିଆ ଅଁଲା ବି ମିଲସି। ଆଉ ଶୀତ ମାସେ ନିକେ ଅଁଲା ଖାଇବାର କଥା ବି, ମାନେ ଶୀତ ମାସେ ବେଶୀ କରି ହାତ ଗୋଡ଼ ମାନେ ଫାଟସି, ରଫ୍ ହେଇଯାସି, ତାପରେ ବହୁତ ମାନେ ଭିଟାମିନ୍ ସିର ବହୁତ କମି ରହିଯାସି, ତ ସେଥିଲାଗି ଭିଟାମିନ୍ ସି ମିଲସି ପ୍ରଚୁର ପରିମାଣରେ। ତ ଅଁଲା ନିହାତି ଖାଇବାର କଥା ଶୀତ ଦିନରେ। ତ ଏଇଟା ଆଣିଛନ୍ ଫ୍ରେଶ୍ ଫ୍ରେଶ୍ ଅଁଲା। ଆଉ ମୁଇଁ ଅଁଲାକେ ଏବେ ସଫା କରି କ୍ଲିନ୍ କରି ଟିକେ ଧୁଇ ନେଇଥିମି। ଆଉ ବେଲାକେ ମୁଇଁ ତାର କ୍ୟାଣ୍ଡି ବନାମି। ଆଉ ମୁଇଁ ଅଁଲା ଆଚାର ବି ବନାସି, ତାର ସାଙ୍ଗେ କ୍ୟାଣ୍ଡି ବି ବନାସି। ବାକି ଏ ବର୍ଷ କିଛି ବି ନି ବନାବାର ତାଲି। ଆଉ ଏଇଟା ଠିକ୍ ଟାଇମ୍‌ରେ ଆମେ ମାନେ ମିର୍କିତିଆ ହେଇଗଲୁ, ତ 8 ଦିନ 10 ଦିନ ହେଇଗଲା, ତ କିଛି ବି ନି କରିପାରୁଥାଇ। ଆଉ ଆମର ମିର୍କିତିଆ ହେବାର ଆଜି 10 ନମ୍ବର ଦିନ, ଆଉ ଦଶା। ତ ଆଜି ଘର ଦ୍ୱାର ବି ସାଫ ସୁତରା କରବାର ଅଛି, କପଡ଼ା ଲତା କାଚବାର ଅଛି, ବହୁତ କିଛି କାମ ଧାମ ଚାଲବା ଘରେ। ତ ଦେଖମା କାଣା କାଣା ହଉଛେ, କାଣା କାଣା ଯାହା କିଛି ବି ହେବା ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଫାର୍ଷ୍ଟ ତ ସକାଳୁ ସକାଳୁ ଏଇଟା ଅଁଲା ବାଲି ଟିକେ ଧୋଇ ଦଉଛେ, ଅଁଲା ଆଣି ଦେଇଛେ ମାର୍କେଟରୁ, ଫଲମୂଲ ଯାହା ଆଣିଛନ୍, ଫ୍ରୁଟ୍ସ ପାତି ସବୁ ଆଣିଛନ୍, ସବୁକେ ଟିକେ ଖାଲି ମୁଇଁ ଆଗ କ୍ଲିନ୍ କରି ଧୋଇ ନେମି। ତାପରେ ଫିର୍ ଯାହା କିଛି ଚାଲବା ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ଭିଡ଼ିଓରେ ଗୋଟେ ଲାଇକ୍ କରିନେଉନ୍, ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏଥିରେ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରତେ, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ଆପଣଙ୍କ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେଉନ୍, ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍‌କେ ବି ଦବାଇ ଦଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିବାକୁ ପାଇବେ, କିଛି ଜାଣିବାକୁ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରବେ। ତ ଚલો, ଆଉ ଡେରି ନାଇଁ କରିକି ଆଜିର ସୁନ୍ଦର ବ୍ଲଗ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଲାଡ଼ ହଉତା ଯେ ଭାଗବେ ଯେ, ହଁ, ଆଇବା ଭାଗବେ ହେରକା। ବାକି ଯିବେ। ଏ ବୁଆରେ, କେନ୍ତା ହଉଛି? ଆରେ କା ଭାଗବେ ଯେ। ଏ କହୁଛି, ଦେଖୁଛୁ କାଁ? କାନ୍ଦବା ହେରକା ତମେ ପଲାଲେ। ନାଇଁ, ନାଇଁ। ଆମକୁ ଜୁହାର ନି କରବା, ଆମେ ମିର୍କିତିଆ ହେଇଛୁ। କାଲି ଆଇଲେ, ଆଜି ଭାଗଲେ। ମା ମାନେ ଏଇଟା ଗାଁକେ ପଲଉଛନ୍, ତ ମୁଇଁ ଟିକେ ଏଇଟା ବ୍ଲଗ୍ ବନେଇ ଦଉଛେଁ। ବାଏ ବାଏ। ଫେର୍ କେବେ କେବେ ଦେଖା ସବୁ ଗୁଟେ ନେକି ଜାନିଛେ, ବହୁତ ଦିନ ପରେ ଏଇଟା ଭେଟ ଘାଟ ପଡ଼ିଥିଲା। କଥା କେନ୍ତା ଲାଗିଯାଉଛି? ନାଇଁ ଯାତି ନା, ରହି ଯାତି ନା ଆଦୌ। ଯିମୁ ଯେ ଆମେ ଭିତରେ ଦିନେ ଯିମୁ ଫେନି। ହଁ। ହଁ। ଭାଗଲେ ରେ ବାବା, ଭାଗଲେ। ତତେ ନାଇଁ ବସାନେ କା, ଆଇମାକେ ବସାବି ଦେଖବୁ। ଯିମି ବଲବା ହେରକା, କାନ୍ଦବା ଫେନି। ହେରା କେନ୍ତା ହଉଛେ ରେ? କେନ୍ତା ହେବା ତା କେନ ହେରକା? ହେରା କେନ୍ତା ହଉଛେ ଦେଖ, ଯିମି ବୋଲି ଦେ। ହେରକା ମା ମାନେ ଗଲେ ରଡ଼ବା ହେରକା। କେନ୍ତା ହଉଛେ ଆମର ଟୁକେଲ। ଏ ବାରେ ପଡ଼ିଯିବା। ଯେନ୍ତା ହଉଛେ ଫିକି ହେଇ ଦେସି ଫେନି। କେନ୍ତା ହଉଛେ, ଇଆଡ଼ୁ ଟିକେ ଉଠାସି ରେ। ହଁ। ଏ ବାବା, ବାବା, ବାବା। ଏ ବାପରେ ରେ। ଟାଟା କରିଦେ, ଟାଟା କରିଦେ। ଟାଟା। ଟାଟା କରିଦେ, ଟାଟା କରିଦେ। କଲାନ, ରୁସଲାନ ଯେ।
ନାଇଁ କରବାର୍, ବାଏ ବାଏ। ଭାଗିଗଲେ ରେ ବେଟା। ହଁ, ବାଏ ବାଏ କରୁଛନ୍ ହେରେ। ପଲାଲେ। କାଲି ଆଇଲେ, ଆଜି ଭାଗଲେ ମା ଘରେ। ବୁଢ଼ୀ, ଆମର ଟୁନୁ ବୁଢ଼ୀ, ଆମର ଗେଲି ବୁଢ଼ୀ। ନାଇଁ, ଟିକେ ହେଲେ ବି ଟିକେ ମୁହଁ ଶୁଖେଇ ଦେଲା ଆମ ଧନରେ। ଆଇ ମା ଭାଗିଗଲେ ତ ଆମେ ଯିମା ଯେ। ଯୋ ଭିତରକେ ଯିମା ଆମେ। କାନ ଖୁଜଉଛୁ ବେଟା? ନାଇଁ ଖୁଜା, କାନ ନାଇଁ ଖୁଜା ବେଟା। ଖୁଜଉଛେ? ଆନ, ଆନ, ଟିକେ ଏନ୍ତା କର୍ମା। ହଏ ରେ, ମୋ ଧନର କାନ ଟିକେ ଖୁଜଉଛେ ରେ। ହଁ। ଚାଲ ରେ ପିଲେ, ଚାଲ, ଆସ ଭିତରକେ ଆସ, ଥଣ୍ଡା ପବନ ମାରୁଛେ ଆଜି। ଆଜି ଫ୍ରେଣ୍ଡ ଦେଖିପାରୁଥିବେ ମାହୋଲ, ସକାଲୁ ସକାଲୁ ଏଇଟା ମା ମାନେ ପଲାଲେ ନ, ବେଶୀ ଦିନ ରହିଲେ ନ, କାଲି ଆସିଲେ, ଆଜି ପଲାଲେ। କାଲି ସକାଲୁ ଏତ୍କି ବେଲକେ ଆସିଲେ, କାଲି ସକାଲୁ ଆସିଲେ ନା ରାନୁ? 11-12 ବଜେ ଆଇଲେ ବୋ, ସକାଲୁ ନାଇଁ, 11-12 ବଜେ ନିକେ ଆସିଲେ, ଆଜି ସକାଲର 8 ବଜେ ଏଇଟା ଆଉ ପଲାଲେ ନ। ତ 8 ବଜେର ମାହୋଲ ଏନ୍ତା ଅଛି ଦେଖିପାରୁଥିବେ, ଆଉ ପବନ ବହୁତ ଜୋର ମାରୁଛେ ଆମର ଏଇନେ, ଆଉ ବହୁତ ଥଣ୍ଡା ଥଣ୍ଡା ଲାଗୁଛେ। ଏଇ ଛିରେ ଆନେ ନା ଟେକାଇ ଦଉଛି, କମ ସାଫି କାମ ଟିକେ। ଏଇ ନି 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 ଲଗା, ନି ଲଗା, ନି ଲଗା, ଆନ, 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 ଟେକା। ଆକ୍ଚୁଆଲି ଫ୍ରେଣ୍ଡ, ଆମର ସାମ୍ନାରେ ଗୋଟେ ଏଇଟା ପାଣି ଆସୁଛି, ଆମର କିଚେନ୍ର ବୋଲେ ଗୋଟେ ବନେଇଛୁଁ ଖାଲଟେ ପାଣି ଆସବାର ଲାଗି। ତ ସେନେ ଏଇଟା ରାନୁ ଖେଚଡ଼ କରୁଛି ନିନିକେ ଛାଡ଼ିଦେମି ବୋଲିକି, ଇନକେ ବେଲେ ଡରି ଯାଏସି ଆମର ନିନି ବି ନି ରେ। ବେଟା, ଆବାଟେ ଦେ ଦେ ମାସିକେ, ଆବାଟେ ଦେ ଦେ।
ଜବରଦସ୍ତି ନାଇଁ ଦେବୁ କି ନି? ଜବରଦସ୍ତି ଦେ।
ନାଇଁ ରେ, କେତେ ରାଗ ହୁଏ ନାଇଁ ଦେସି। ଆ। ଦେଲା ଯେ। ଯାଅ ଯିମା। ଏଇଟା ଆମର ହୋଟେଲ ସାମ୍ନାନେ ଆମେ ଅଛୁ। ଆଉ ଯାଅ ଯିମା।
କେନ୍ତା ଲାଗୁଛି କାମ କରି କରି?
କେନ୍ତା ଲାଗ୍ସି କାମ କଲେ? ଏଇ କପଡ଼ା ଲତା ବୁଝା ବୁଝା ବାହାରୁଛି। ଆର୍ ପିନ୍ଧବାର୍ ବେଲକେ ତ ଯେତିକି ସଉକି ମିର୍କିଟିଆ ପାତିଟେ ହେଇଥିଲେ କି ଛିଟିଆ ମିର୍କିଟିଆ ହେଲେ ଛଞ୍ଚି ହେଲେ କିନି କପଡ଼ା ଲତା କଚରା ଗୋଟେ ସବୁନୁ ବଡ଼ ଦଣ୍ଡ ନି ଆନୁ।
ହୁଁ।
ତ ଆଜି ଆମର ଏଇଟା କପଡ଼ା ଲତା କଚା ପାଲି ପଲେଇ ଆଇଲାନ। 10 ନମ୍ବର ଦିନ ମୁଇଁ କପଡ଼ା ଲତା କଚା ପାଲି ବସି। ଆଉ ଚାଲିଛି ଆମର କପଡ଼ା ଲତା କଚା ଆଜି। ଆଉ ସାଫ ସୁତରା ଚାଲିଲାନ। ତ ଆଜି ତ ବହୁତ ସାରା କାମ ବି ଅଛି, ସବୁଆଡ଼େ ବେଡସିଟ୍, ବାକି ସେ କଭର ବି ସବୁ ଚେଞ୍ଜ କରବାନି।
ସବୁ ବୁତରେଇଛେ।
ବୁତରେଇଛ ଆଜି? ବୋଲେ ଏଇଟା ତ ବାଲ୍ଟି କାଚି।
ଏଠାନେ ଏଇଟା କାଚମା, ପାଏନ୍ ପଡ଼ବା ଯେନ୍ ଟପେ।
ତ ଫାଇନାଲି ଫ୍ରେଣ୍ଡ, ଆଜି ଆମର ମିର୍କିଟିଆ ହେବାର 10 ନମ୍ବର ଦିନ ହେଇଗଲାନ। ତ ଆଜି ଆମେ ସାଫ ସୁତରା ହେମୁ ଏଇଟା, ଆରୁ କପଡ଼ା ଲତା ଯାହା ଅଛି ସବୁ କଚା ଖଣ୍ଡା ସାରମୁ, କାଲକେ ମୁଡ଼କାନ ଛଡ଼ାମୁ, ଆଉ ଏନ୍ତା ସାଫ ସୁତରା ହେମୁ। ତ ଆଜି ବହୁତ ସାରା କାମ ଅଛି ଘରେ, କାଁ କାଣା ଚାଲବା, କାଁ କାଣା କେନ୍ସି ଯେତେ ପାରମୁ ଆଜି କର୍ମୁ, ନି ହେଲେ କାଲକେ ଫିର୍ କର୍ମୁ। ତ ଏନ୍ତା କରି 2 ଦିନ 3 ଦିନ ତକ୍ ଏଇଟା ଘରେ ସାଫ ସୁତରା ସବୁ ଚାଲବା। ଆଉ ଆଜି ଆମର ଦଶା, ତ ଅଧାତି ଆଜି ସାଫ ସୁତରା ହେଇଯିବା ନି କେନା?
ହଁ। ଅଧାତିଆ ନି, ପ୍ରାୟ ଆମର ବାମନ ଜାତିରେ ତ ପ୍ରାୟ ଆଜି ସିନ୍ଦୁର ସିନ୍ଦୁରା ଯେନ୍ ମାନେ ନି ମାଖୁଥନ୍, ଆଜି ସବୁ କିଛି କରି ପାରସନ୍।
ତ ଫାଇନାଲି ଆଜି ଅଧାତିଆ ସାଫ ହେଇଯିବା। ଆମର ତ ସବୁ ଛୁଆତି ବି ଜିତିଆ ହେଇଥିଲା କିନି, ସେ ଜିତିଆ କି ଛିଟିଆ ଜଣା ହେଇଥିଲା। ବେଶୀ ବଡ଼ କାମ କେନ୍ତା କପଡ଼ା ଲତା କଚା। ଏଇ କାମଟା ସରିଗଲା ବେଲେ କାମ ସରିଲା ଭଳିଆ ମତେ ଲାଗ୍ସି।
ସମକିରଟା।
ତ
ଆଜି ବାସନ ଫାସନ ବି ମାଜବାର ଅଛି।
ଆଜି ବଡ଼ କାମଟା ସରବା ଭଳିଆ ଲାଗୁଛି। ଦେଖମା, ଛୋଟ ଛାଟ କରି ଯାହା ହେବା ସବୁ ଆଜି କପଡ଼ା ଲତା କାଚିଦେମା, ଯାହା ହେବା ଗୁଡ଼ା କାଲକେ କାଚିଦେମା। ନାଇଁ କେଁ? କଟି ଯିବା ଗୁଟେ କାମ। ତାପରେ ଘର ଦ୍ୱାର ଟିକେ ପୋଛାପୋଛି କର୍ମା, ମୁଡ଼କାନ ମାନେ ସମସ୍ତେ ଛଡ଼ା ଛଡ଼ି କର୍ମା। ଏଟା କପଡ଼ା ଲତା ଘିନମା ଯେତ୍କି, ପିନ୍ଧସୁଁ ତ ବଡ଼ା ଔଷଧ ଆନନ୍ଦ। ଏଇ
ନି ହେଲା କି ପିନ୍ଧଲା ହେବା, ନି ହେଲା ଘିନଲା ହେବା, ବାଧ୍ୟ ଘିନମା।
ଆଜି ଚିଟିଆ ମିର୍କିଟିଆ ହେଲେ କେନ୍ତା ବାହାରୁଛି କି ଏଥିରେ?
କାଁ କର୍ମା, ଏଇଟା ସମକିର ଘରେ ଆର୍ କିଏ ଦୁନିଆରେ ନି ପିନ୍ଧନି କି।
ଦୁଇ ଦି ଖଣ୍ଡ କର୍ମ, ଦୁଇ ଦି ଖଣ୍ଡ।
ମୋର୍ ଲାଗି ତ ନି ହୁଏ, ମୁଇଁ ଦିନକ ଖଣ୍ଡେ ଘିନବାର୍ ଲୋକ୍ ଆର୍ ପିନ୍ଧବାର୍ ଲୋକ୍। ନୂଆ ସାର୍ଟ ପିନ୍ଧବାର୍ ଗୁଟେ ସଉକ୍ ଥିସି।
ସଉକି ବାହାରି ପଡୁଛି।
ସଉକି ବାହାରଲା ବେଲେ କାଚନା କିନି କହ, କେଁ ଅଟକିଲା ଆମର କା।
ଏଇଟା ମା ତ ଫୋନ୍ ଦେଖ ବୁଝି ଧରିକି ପଲେଇ ଆଇଲି। ସବୁ ଦେଲେ ସବୁ।
ଏଇଟା ମୋର୍
ପକେଇ ଗୋଟେ କେନ ବୋଲେ ବି କଚା ପଡ଼ିଥିଲା।
ହଉ ତ ଜଲ୍ଦି ଜଲ୍ଦି।
ବୁଝା ବାହାରଲା ନା, ଏଇଟା ବୁଝେ ବୁତରେଇଛି, ଏଇଟା ବୁଝେ କାଚନା, ଆହୁରି ବୁଝେ ବାହାରଲା।
କାଲି 9ଟା କାଚିଥିଲା ଗୁଡ଼ା। ଆଜି ବେଡସିଟ୍, ସ୍ୱେଟର ମାନେ ପିନ୍ଧିକରି ଆମେ ଛିଁ ଦେଇଥିଲୁ ତମକୁ। ଆଜି ସମକିର ସ୍ୱେଟର ବୁତରେଇଛେ। ହଁ। ମୋରଟା, ସନୁଟା, ତମରଟା, ଜଇଁଟା, ସମକିର ସ୍ୱେଟର ମାନେ ଆଜି
ଚାର୍ ବୁଝା, ପାଞ୍ଚ ବୁଝା ବାହାରୁଛେ, ସବୁ ହେଇଯିବ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍ ଫ୍ରେଣ୍ଡ, ଆଉ କାଣା ଚାଲିଛି, କାଣା ଯାହା କିଛି ହେବା ଆଜି ଗୋଟେ ଦିନର ବ୍ଲଗ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ଏଥର କପଡ଼ା ଲତା ଯାହା ହେଲା କାଚିଦେଲି, ତାପରେ ଶୁଖେଇଦେଲି ବି। ଆଉ ବାକିଟା ଏଇଟା ଥିଲା, ତ ସବୁ ଯେତେ କାଚି ନେଲି। ବାକି ମୁଇଁ ଆଉ ଭିଡ଼ିଓ ପାତି ନେଇ ବନେଇନ, ଆଉ ବହୁତ ଲମ୍ବା ଭିଡ଼ିଓ ବି ହେଇଯିବା ବୋଲି। ତ ଏଇଟା କାଚି ନେଲି। ତାପରେ କାଣା କାଣା ଚାଲିছে କାଣା ଆଗକେ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଘରେ ତ ଏନ୍ତା କପଡ଼ା ଲତା କଚା ଆଉ ଘର ଦ୍ୱାର ବନ୍ଧା ସଣ୍ଡା ପୁଛା ରେତା ଏଇଟା ତ ଚାଲବା, ଯେହେତୁ ଆମେ ମିରକିଟିଆ ହେଇଛୁ ତ ଏସବୁ କାମ ଧନ୍ଦା ତ ଚାଲବା। ବାକି ବହୁତ ସାରା କାମ କବାର୍ ବି ନେଇ ଦେଖେଁ, ଯେନ୍ଟା ବି ଯେନ୍ଟା କରୁଛୁଁ ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେଁ। ତ ଆପଣମାନେ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କାଁ ବୋଇଲ ବାଲି?
ଲୋକ କାଁ ବୋଲବେ ହୋ, ଗୁଟେ ତ ସବୁ ଖାଉଛ ପରେ ହୋ।
ଖାଉଛ ତ ଗୁଟେ ଥିରେ, ଲୋକ କାଁ ବୋଲବେ, ଗୁଟେ ଖାଏସ। ହୋଟେଲରେ ଗୁଟେ ନ ଦିଆ ହେସିନି କେଁ? ବୋଲେ ହଇରାଣରେ ନି ପକାବେ କଷା କିନା, ବେଶୀ ନି ଲଟକା, ଗୋଟେ ଥାଲିରେ ଖାଇଦେବେ ନି କେଁ? ହଁ। ଆଜି ତ ଚାରି ବାଲ୍ଟିନ୍ କାଚଲୁ ନ ହୋ। ଆଜି ଦେଖବ ଯାଇ ଚାର୍ ବାଲ୍ଟିନ୍ ହେଲାନ, ଚାର୍ ବାଲ୍ଟିନ୍। ଆଜି ଚାର୍ ବାଲ୍ଟିନ୍ କାଚିକି ଫେନ୍ ଦି ବାଲ୍ଟିନ୍ ବୁତରେଇଛୁଁ ତାଲି। ମିର୍କିଟିଆ ଛାଡ଼ଲେ ଲଲିପପ୍ ଆନିଦେବ ଖାଇମୁ ବଲ୍। ମିର୍କିଟିଆ ଛାଡ଼ଲେ କି ଲଲିପପ୍ ଆନିଦେବ ଖାଇମୁ ବଲ୍। ବନେଇଦେମି ଫେନି। ବୁଆ। ଆଚ୍ଛା, ତ ଆଜି କାଣା କାଣା ବନିଛ ଖାନା ଟିକେ କହ।
ଝୁନଗା କୋବି ଆଲୁ ତରକାରୀ।
ଚଣା ନି ସେ ଆଲୁ କୋବି ମିକ୍ସ ସବଜି, ଆଲୁ, ଝୁନଗା, କୋବି, ମଟର ଚନା
ମିକ୍ସ ସବଜି ବାଲା ତ।
ଭଜା,
ସବୁ ମିକ୍ସ ତରକାରୀ, କରଲା ଭଜା, ଦାଲ।
କରଲା ଭଜା।
କରଲା ଭଜା, କରଲା।
କରଲା ଭଜା। ତ ଖାଇ ସାରିଲେ ଲାଷ୍ଟ ମୁଇଁ ଟିକେ ଏଇଟା ବନେଇ ଦେଇଛେଁ ଆଜି ବ୍ଲଗ୍। ଆଉ ଆକ୍ଚୁଆଲି ଆଜି ଘରେ ଆଉ ରନ୍ଧା ବଢ଼ା ନେଇ କରିନ, ଏଇଟା ହୋଟେଲରେ ବସିକି ଖାଇ ଦଉଛନ୍। ସବୁ ଗୋଟେ ଖଲିରେ ଦେଇଦିଅ ବୋଲି ଇଆଡ଼େ ଖାଉଛନ୍। ଆଉ ଇଆଡ଼େ ଏଇଟା ମୋତେ ଆଗକୁ ଭୋକ କଲା, କାମ ଧାମ ବହୁତ ଜୋର ହେଇଗଲା ଆଜି, ତ ମୁଇଁ ଇଆଡ଼େ ଖାଇ ସାରିଥିଲି ନ ଅଲରେଡ଼ି। ଆଉ ନିଏ ପକାବାର ତାଲି ବି ସେଟା ସାଇଡ଼୍ରେ ବସିକି ଆଜ୍ଞା ଇଆଡ଼େ ଖାଇ ଦଉଛନ୍। ତ ଆଜି ହୋଟେଲରେ ଖାନା ହେଇଗଲା, ଆଉ ମୁଇଁ ନି ଦେଖେଇ ପାରିଲି ନ ଖାନା ପିନା ବି କାଣା ବନିଥିଲା କାଣା ଯେ। ତ ଏଥର ଲାଗି ସାର୍ ଖାଇଲା ବେଲକେ ଏଇଟା ଟିକେ ଉଠେଇ ଦେଇଛେ। ତ ଇଆଡ଼େ ଆମର ମହାରାନୀ ବି ଡ୍ୟାନ୍ସ ଫ୍ୟାନ୍ସ କରୁଛେ ନି ରାନୁ। ଏଇଟା ତାର ଜୋଇଁକି ଖାଇବାର୍କେ ଦେଇଛୁ ଆଉ ଦୁଇ ଭଉଣୀ ଜୁଗିଛୁ। ଆଉ ଏଇଟା ନ୍ୟୁ ହୋଟେଲରେ ଆମର ଅଛୁ। ତ ଚାଲ ନା କେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଆଉ କାଣା କାଣା ଚାଲିছে କାଣା ଯେ। ଇଆଡ଼େ ଆମର ଦୁଇଟା ମାକଡ଼ ଏଇଟା ଖେଲୁଛନ୍, ହେରକା ଦେଖିପାରୁଥିବେ। ଆମର ଏଇନା ବହୁତ ବଢ଼ିଆ ପାଗ କରିଛି ଆଜି, ଆଉ ପୁରା ବାଦଲ ପାଗ କରିଛେ, ଥଣ୍ଡା ପବନ ଟିକେ ଟିକେ ମାରୁଛେ, ମସ୍ତ ଲାଗୁଛେ। ତ ଏମାନଙ୍କର ଦୁଇ ଜଣଙ୍କର ଏଇଟା ଚାଲିଛେ ଖେଲି ଘର। ରାନୁ ଯାଇକିରି ମଝିରେ ଛେକି ହଉଛେ ମୁଇଁ ଖେଲମି ବୋଲିକରି। ବାକି ଦୁହି ଲୋକର ଭିତରୁ କେହି ବି ସେ ବ୍ୟାଡ଼ମିଣ୍ଟନର ସେ ବ୍ୟାଟ୍ ଦେବାର୍ ଲାଗି ନାରାଜ। ଦୁହି ଲୋକ ଖେଲୁଛନ୍, ସେ ବୋଲଛେ ମୁଇଁ ନି ଦିଆ, ସେ ବୋଲଛେ ମୁଇଁ ନି ଦିଆ, ଦୁଇ ଜଣ ଖେଲୁଛନ୍। ଏଇଟା ରାନୁ ଯାଇକିରି ମଝିରେ ଡିଷ୍ଟର୍ବ କରିଦଉଛେ। ରାନୁ ମଝିରେ ଯାଇକି ଡିଷ୍ଟର୍ବ ନାଇଁ କରବ, ଖେଲନ୍। ପିଟି ପୁଡ଼ା ଦେବେ ବେଡ଼ା ପଲେହା। ଦୁକାନ ଉଡ଼େଇ ନଉଛି। ଆରେ ନାଇଁ ଖେଲା ବୋଲୁଛି। ତ ଦେଖିପାରୁଥିବେ ଏମାନଙ୍କର ଖେଲ ଏନ୍ତା ଚାଲିଥିବା, ବହୁତ ବଢ଼ିଆ ଲାଗୁଛି ଆଜିର ପାଗଟା ବି। ରାନୁ ନି ଛାଡ଼ି ନି ଖେଲିଲା, ସେ ଲାଗି ଲାଗି ହିଁ ନେଲା ବେଡ଼ଟା, ହାତ ଲୁଟି ନେଲା ରାଜୀବର। ତ ଫାଇନାଲି ଦୁଇ ଭାଇ ଭଉଣୀଟା ଟିକେ ଖେଲବେ ଏବେ। ତ ଚାଲ ଦେଖମା ଆଗକେ ଆଗକେ ଆଉ ଯାହା ଯାହା ହଉଛି, ଯାହା ଯାହା ଚାଲବା ଆମ ଘରେ, ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆରୁ ବ୍ଲଗ୍ଟାକେ କଣ୍ଟିନ୍ୟୁ କରୁନ୍, କାଣା ଚାଲିছে କାଣା ସବୁ କିଛି ଜାଣିପାରିବେ। ମାର୍କେଟରୁ ଫଲ୍ ଆଣିଛନ୍, ତ ମୁଇଁ ତାକେ ଧୋଇ ନେମି ଟିକେ। ଡାଲିମ ଆଉ ସେଉ ଆଣିଛନ୍। ତ ଏଇସବୁକେ ଟିକେ ମୁଇଁ ଏଇଟା କ୍ଲିନ୍ କରି ଆଗ ଧୋଇ ନେମି। ବାହାରୁ ମାର୍କେଟରୁ ଆଣିଲେ କି ସବୁ ଜିନିଷ ଧୋଇ ଧାଇକି ରଖବାର୍ କଥା। ଆଉ ଖାସ୍ କରି ତ ଫ୍ରୁଟ୍ସ, ଆମ ଘରେ ତ ଫ୍ରୁଟ୍ସ ଥିବା ବେଲେ ନିକେ ଯାହାକେ ଯେତେବେଲେ ଭୋକ ଲାଗଲା ବି ଟିକେ ଟିକେ ନେଇକି ଖାଇ ଦଉଛନ୍। ତ ମୁଁ ସବୁକେ ଏନ୍ତା ଧୋଇକି ରଖିଦେଇଥିସି, ତ ଧୋଇବାର୍କେ ନି ପଡ଼େ, ଆଉ ଯେ ପାରିଲା ସେ ଖାଇଲେ ବି ଚଲ୍ସି। ତ ସେଥିର୍ ଲାଗି ମୁଇଁ ଆଗ ଘରକେ ଫ୍ରୁଟ୍ସ ଆସିଲେ କି ସାଙ୍ଗେ ସାଙ୍ଗେ ସବୁକେ କ୍ଲିନ୍ କରିନେସି। ତ ଏଇଟା ଆଣିଥିଲେ ଫ୍ରୁଟ୍ସ, ଆଉ ମୁଇଁ ଧୁଆ ଧୁଇ ନି କରିଥାଇ ତାଲି, ସବୁ କାମ ଧନ୍ଦା ସାରିଲି। ତାପରେ ଏଇଟା ମୁଇଁ ଷ୍ଟାର୍ଟ କରିଛେ ଫ୍ରୁଟ୍ସ ଧୁଆ। ଡାଲିମ ଆଉ ସେଉ ଦୁଇଟା ଆଣିଛନ୍, ତ ଡାଲିମ ଯେନ୍ତା ଦିଶୁଛେ ସେ ସେଉ ସେନ୍ତା ଦିଶୁଛେ ଭଲିଆଟା।
ସବୁ କଂସା ଗିନା ବର୍ତନ ବାସନ ଏଇଟା ବି ମାଜିକିରି ଉବଡ଼େଇଛେ ମୁଇଁ। ତ ଏଇ ସବୁକେ ବି ର୍ୟାଙ୍କରେ ଏବେ ଲଗାବାର ଅଛି, ବହୁତ ସାରା କାମ ଅଛି। ଆଉ ଏଇଟା ବେଲାର କାମ ବି ସରିଯାଇଛେ ଅଲରେଡ଼ି। ଖାନା ପିନା ସରିଲା ପରେ ସାଙ୍ଗେ ସାଙ୍ଗେ କଂସା ବର୍ତନ ବାସନ ଯାହା ବି ହେଲା, ଏଇଟା ମଜା ଘଷା ସରିଗଲାନ। ଆଉ କଂସା ଏଇନା ମାଜି ସାରିଲା ପରେ ଏଇଟା ସବୁକେ ସବୁ ଫର୍ସ ଉପରେ ଏନ୍ତା କରି ଟିକେ ର୍ୟାଙ୍କରେ ଶୁଖେଇ ନେସି। ତାପରେ ସବୁ ଶୁଖିଗଲା ପରେ ତାପରେ ମୁଇଁ ର୍ୟାଙ୍କ ମାନଙ୍କୁ ଲଗାସି। ତ ନିହି ଲଗେଇ ତାହେଲେ ଆଜି କିଛି ବି ର୍ୟାଙ୍କରେ। ତ ଏଇଟା ଏବେ ର୍ୟାଙ୍କରେ ଲଗାମି। ବାକି କାମ ଧାମ ମାନେ ଆଉ କାଣା କାଣା ଚାଲିଛି, କାଣା କେନ୍ତା କରୁଛେଁ, ଯାହା କିଛି ହେଉଛି ଟିକେ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏବେ ଧୁଆ ସରିଗଲା ଆମର ଫ୍ରୁଟ୍ସ। ଏବେ ଆମେ ଏଟାକେ ନେମା ଆଉ ରଖିଦେମା ଡାଇନିଂ ଉପରେ। ତ ଯାହାକେ ଭୋକ୍ କରବା ସେ ଟିକେ ଟିକେ ଖାଇବେ। ଆଉ ଆମର ସକାଲୁ ବେଶୀ କରି ଫ୍ରୁଟ୍ସଟା ସର୍ସି। ଆଉ ସକାଲୁ ନାସ୍ତାରେ ବେଲେ ଯାହା ବି ବନିଥାଉ, କିନ୍ତୁ ଫ୍ରୁଟ୍ସ ଟିକେ ନିହାତି ରହିସି। ତ ସେଟା ସେଉ ହଉ, ଡାଲିମ ହଉ, ଅଙ୍ଗୁର ହଉ, ଯାହା କିଛି ବି ହେଲା, ଫ୍ରୁଟ୍ସ ଟିକେ ନିହାତି ରହିସି। ତ ଫ୍ରୁଟ୍ସ ସରିଗଲା, ଆମର ଘରେ ସମସ୍ତଙ୍କର ମନ ଦୁଃଖ। ସବୁ ପଛେ ସରିଯିବ, ଆମର ଘରେ କିନ୍ତୁ ଫ୍ରୁଟ୍ସ ନାଇଁ ସରି। ଏଇଟା ଥାଉ, ଏଇନା ଟିକେ ଆଗକୁ ପାଣି ନିଜିରି ଯାଉ, ତାପରେ ମୁଇଁ ଫେର୍ ନେଇକରି ସେଟାକେ ଡାଇନିଂ ଟେବୁଲ୍ ରଖ୍ମି। ଆଉ ଏଇଟା ପରିବା ବି ଆଣିଛନ୍, ତ ପରିବାକେ ବି ନେଇ ଧୋଇବା, ତ ପରିବାକେ ବି ଧୋଇମି ଆଉ ଫ୍ରିଜ୍ରେ ରଖ୍ମି। ତ ଚାଲୁନ୍, ମୁଇଁ କାମ ଧାମ ଟିକେ ନିପଟି ନେସି, ବହୁତ ସାରା କାମ ପଡ଼ିଛି ତାହେଲେ ଦେଖିପାରୁଥିବେ। ଆଉ ରନ୍ଧାବଢ଼ା ସରିଛି, ଖିଆପିଆ ସରିଗଲାନ, କଂସା ମଜାମୁଜି ବି ସରିଗଲାନ। ତାରପରେ ଏଇଟା ଫ୍ରୁଟ୍ସ ଧୋଇଲି, ତାପରେ ପରିବା ଧୋଇମି, ତାପରେ କଂସା ବର୍ତନ ବାସନ ଦେଖୁନ୍, ଆମ ଡାଲାରେ ଗୋଟେ ବି ନିନ, ତ ଡାଲାରେ ସବୁକେ ଲଗାମି। ତ ସବୁଆଡ଼େ ମେଲା ମେଲା ହେଇଛେ। ତ ତାପରେ ର୍ୟାଙ୍କ ଫର୍ସ ଉପରେ ସବୁଆଡ଼େ ପୁଛମି ଆଉ ରନ୍ଧା ଘରକେ କ୍ଲିନ୍ କରମି। ତାପରେ ମୋର୍ କାମ ଅଧା ହାଲକା ଲାଗ୍ବା। ତାପରେ ଆଗକେ ଆଗକେ ଆର୍ କାଣା କରୁଛେଁ କାଣା, ଆପଣମାନେ ବି ଭିଡ଼ିଓକେ କଣ୍ଟିନ୍ୟୁ କରୁଛନ୍, ସବୁ କିଛି ଜାଣିପାରବେ।